ଏ ରାସ୍ତା ଯିବା ପାଇଁକା ସେ ତ ମଝିରେ ଅଟକିକି ଥିଲା। ଏ ରାସ୍ତା ଭାଙ୍ଗିବା ପାଇଁକା 700 800 ଘର ଭଙ୍ଗା ହେଲା। ନୂଆ ରାସ୍ତା ହେବ, ଲୋକ କେମିତି ଡେଭଲପମେଣ୍ଟ କରି ଯିବା ଆସିବା କରିବାକୁ। କିନ୍ତୁ ମାସକ ଭିତରେ ଆମର ଆସିଥିଲେ ମୋହନ ଚରଣ ମାଝୀ ଉଦ୍ଘାଟନ କରିବାକୁ, କିନ୍ତୁ ମାସକ ଭିତରେ ଦେଖିଲା ଆସିକି ରାସ୍ତା ମଝିରେ ସେ ଯେଉଁଭଳିଆ ଖାଲ ହେଇଛି, ବର୍ଷା ଦିନେ ସେ ଟିକିଏ ଖାଲଟା ପୁରା ଏରିଆଟା ପୁରା ନଷ୍ଟ। ଇଆଡ଼େ ବାଇକ୍ ହଉ କି କାର୍ ହଉ, ବ୍ରେକ୍ ମାରିଲା ଆସିକି ପଛପଟକୁ ଗାଡ଼ି ଆସିକି ପଛରେ ବାଡ଼େଇଲା, ଆକ୍ସିଡେଣ୍ଟ ହେଲା। ଇଏ ହେଉଛି ନୂଆ ରାସ୍ତାର।
ଆକ୍ସିଡେଣ୍ଟ ଦେଖୁଥିବେ ଏମିତି?
ହଁ, କେତେ ଗୁଡ଼ିଏ ଆକ୍ସିଡେଣ୍ଟ ହେଲାଣି। ଏଇଟା କ'ଣ ତା ପଛରେ ଆକ୍ସିଡେଣ୍ଟ ଏ ଖାଲ ଯୋଗୁରୁ। ବାଇକ୍ ବାଲା ପଳେଇ ଆସୁଛନ୍ତି, ଦେଖିଦେଲେ ଆଗରେ ଗୋଟେ ଖାଲ ଅଛି, ସଡନ୍ ବ୍ରେକ୍ ମାରିଲା ଆସିକି ପଛ ଗାଡ଼ି କ'ଣ କରିବ? ପଛରେ ବାଡ଼େଇଲା। କ'ଣ ଏହା ହେଉଛି ଆକ୍ସିଡେଣ୍ଟ। ମାସକର ରାସ୍ତା, ସେ ଦେଖନ୍ତୁ ସେ କେମିତି ମଝିରେ ପୁରା ଗାତ ଖୋଳି ହେଇକି ପୁରା ଇଏ ହେଇଛି। ପୁଣି କଂକ୍ରିଟ ପକା ହେଇଛି। ସେ କଂକ୍ରିଟ ଗୋଟେ ଥରକରେ ବର୍ତ୍ତମାନ ଯଦି ବର୍ଷା ହେଇଯିବ, ସେ ଧୋଇ ହେଇଯିବ ତାର।
ଆଜି ପୁଣି ତରବରିଆ ଭାବେ।
ଆଜି ପୁଣି ତରବରିଆ ଭାବେ କିଏ କିଏ ଦେଖା ଦେଖି କରିକି କ'ଣ ଭଲ ଭଲ କରିକି ତାକୁ ପକେଇ।
ଖାଲଟା କେତେ ଦିନ ଦେଖିଲେଣି ଆପଣ?
ଏ ଖାଲଟା ତ ଏବେ ଏଇ ବର୍ଷା ଦିନ ଜଷ୍ଟ ଛୋଟ ଖାଲରୁ, ସେ ଛୋଟ ଖାଲରୁ ଗାଡ଼ି ଯିବା ଆସିବା କରିକି ବଡ଼ ବଡ଼ ହେଇଛି। ଆଉ ବର୍ଷା ଆରମ୍ଭରୁ ସେ ଏମିତି ହେଲାଣି। ଦେଖନ୍ତୁ, ପୁରା ସେ ତା ଭିତରୁ ଯଦି ଖୋଳିବେ ପୁରା ସୁଡ଼ଙ୍ଗ, ଆ ଭିତରଟା ପୁରା ସୁଡ଼ଙ୍ଗ। ଯଦି ବଡ଼ ଗାଡ଼ି ଯାଏ, ଏ ପୁରା ଏଇଠୁ ପୁରା ଏ ଦବିବ। ଦବିଲା ଆସିକି ପୁଣି ଗଭର୍ଣ୍ଣମେଣ୍ଟ ପୁଣି ଏଇଥିରେ ପଇସା ଖର୍ଚ୍ଚ କଲା। ପଇସା ଖର୍ଚ୍ଚ ହେଇଛି ମାନେ ଭଲକି ତାକୁ ପୁରା ରିପେୟାରିଂ କରି ଭଲକି କାମ କରିବା କଥା। ଇଏ ବର୍ତ୍ତମାନ ଯେଉଁ କଂକ୍ରିଟ ପଡ଼ିଲା, ଇଏ କ'ଣ ଯିବ, ଲାଷ୍ଟିଂ କରିବ? କିଛି ଲାଷ୍ଟିଂ କରିବନି। କେଉଁ ଲେବୁଲରେ କେଉଁଠି କ'ଣ ଅଛି, ଭଲ ମନ୍ଦ ତରବରିଆ ଭାବେ କରିଦେଇକି କେମିତି ଉଦ୍ଘାଟନ କରିଦେବେ। ଆମ ମୁଖ୍ୟମନ୍ତ୍ରୀ ବାବୁ ଆସିକି ଉଦ୍ଘାଟନ କରିକି ଯାଇଛନ୍ତି। ଇଏ ଗୋଟେ ବର୍ଷାରେ ଏତିକି, ପୁଣି ବର୍ଷା ସିଜିନ୍ ଆଗକୁ ଅଛି। ଏଇ ଏରିଆ ଦେଖିବେ, ମୁଁ ଆଜି କହୁଛି, ଏଇ ଏରିଆ ଦେଖିବେ, ଏଇଟା ଯଦି ତାକୁ ଭଲକି ରିପେୟାରିଂ ନ କରି ଏମିତି ରିପେୟାରିଂ କରି ଛାଡ଼ିଦେବେ, ଉପର ଯଦି ବର୍ଷା ହେଲା ଉପର ବି କିଛି ସବୁ ଧୋଇ ହେଇଯିବ।
କେତେ ଇଞ୍ଚ ଦେଖୁନାହାନ୍ତି, ଏତିକି ପିଚୁ ପଡ଼ିଛି। କ'ଣ ହବ? 5-6 ଇଞ୍ଚ ପିଚୁ ପଡ଼ିବା କଥା, 2 ଇଞ୍ଚ ପିଚୁ ପଡ଼ିଛି। ଏଇଥିରେ କ'ଣ ଭାରି ଭେହିକାଲ ଯାଇପାରିବେ?
ବଡ଼ ଗାଡ଼ି ଗଲେ ତ ଦବିଯିବ।
ଦବିଯିବ। ଆଉ ପୁଣି ଏଇଟା ତ ଟୋଟାଲ ପ୍ରେସ୍ ବି ହେଇନି, ରୋଲିଂ ହେଇନି ଆଜ୍ଞା ଠିକରେ।
ତରବରିଆ ଭାବେ କାମ କରିଦେଇଛନ୍ତି କି?
ତରବରିଆ ତ ସବୁ କିଛି ସବୁ ହେଲା କଣ୍ଟ୍ରାକ୍ଟ ହାତରେ। ଯେତେ ଜଲ୍ଦି ହବ ଏତେ ପଇସା ଖାଇବେ, ଆଉ କିଛି ନାହିଁ।
ତାପରେ ଲୋକ ହଇରାଣ ହୁଅନ୍ତୁ।
ଯାଆନ୍ତୁ କିଛି, ହଁ, ଆମ ପଇସା ନେବେ ୱିଥ୍ ଆମକୁ ବି ହଇରାଣ କରିବେ।
ଯେତେବେଳେ ଗାଡ଼ି ପାଇଁ ଫାଇନ୍ ପଡୁଛି, ଗାଡ଼ି ସିଜ୍ ହେଇଯାଉଛି, ତେବେ ୟା ପାଇଁ କିଏ ଫାଇନ୍ ଦେବ? କାହାକୁ କହିବେ?
ସରକାର କ'ଣ ଫାଇନ୍ ଦେବେ କି? ତାଙ୍କ ହାତରେ ସବୁ କିଛି, ଆଉ ଫାଇନ୍ କ'ଣ ଦେବେ? ତାଙ୍କୁ ଏରା କହିବା କଥା କି ଯେଉଁ କଣ୍ଟ୍ରାକ୍ଟର ମାନେ ଗୋଟିଏ ଥର ରୋଡ଼ ଖରାପ ହେଲେ ବି ତା ହାତରୁ ନେବା କଥା, କଣ୍ଟ୍ରାକ୍ଟର ହାତରୁ, କି ତାର କଣ୍ଟ୍ରାକ୍ଟର ସିଜ୍ କରିଦିଆ ଦରକାର କି କଣ୍ଟ୍ରାକ୍ଟର ତୁ କେବେ କରିପାରିବୁ ନାହିଁ। ସତ ନା ନାଇଁ କହୁନାହାନ୍ତି ଆଜ୍ଞା?
ରାସ୍ତା ଦବିଛି। ଏଇଠି ସେଫ୍ଟି ଟ୍ୟାଙ୍କ, ଗୁଡ଼ାଏ ସେଫ୍ଟି ଟ୍ୟାଙ୍କ ଆମର ଥିଲା, ବୁଝିପାରିଲେ କି? ସେଠୁ ଏଠି କେଉଁଠି ଆପଣ ଚାମ୍ବର ଥିବ କି କ'ଣ ଥିବ, କ'ଣ ଗୋଟେ ଫାଟି ଯାଇଥିବ, କ'ଣ ହେଇଥିବ, ଦେଖିବା ସେଇଟା ସାଙ୍ଗେ ସାଙ୍ଗେ।
ଇନାଗୁରେସନ।
ଶୁଣନ୍ତୁ, ଯାହା ବି ଏଠି ଆମର ଯେଉଁ ବସ୍ତି ଗୁଡ଼ାକ ଥିଲା, ବସ୍ତି ଭିତରେ ଆମର ଯେତିକି ଚାମ୍ବର ଫାମ୍ବର ଥିବ, ଇଏ ଥିବ, ଆମର କ'ଣ କେଉଁଟା ଗୋଟେ ଇଏ ହେଇଥିବ, ଆମେ ଦେଖି ସାଙ୍ଗେ ସାଙ୍ଗେ। ତା ଆମର ଏଥିରେ ଶୁଣନ୍ତୁ, ଏଥିରେ ଆମର ଇଏ ସୁଏଜ୍ ବି କାମ ଅଛି, ଆମର ଏଥିରେ ଇଏରେ ବି କାମ ଅଛି, ୱାର୍କର ବି କାମ ଅଛି।
ଏଇ ଜାଗାରେ
ଆରେ ପର୍ଟିକୁଲାର ତାଙ୍କର ସବୁ ଏପଟେ ସବୁ ଲାଇନରେ ସବୁ ଯାଇଛି ନା ପାଇପ୍ ଗୁଡ଼ାକ ସବୁ, କେଉଁ ପାଇପ୍ ଫାଟିଥିବ, କେଉଁ ପାଇପ୍ କ'ଣ ହେଇଥିବ, କ'ଣ ଦେଖିବା ନା ଆମେ। ଆପଣ ସାଙ୍ଗେ ସାଙ୍ଗେ ମିଡ଼ିଆରେ ଇଏ କରିବେ, ଆମେ ରେକ୍ଟିଫାଏ ନାଇଁ ମାସେ, ଶୁଣନ୍ତୁ, ମାସେ ରେକ୍ଟିଫାଏ ପାଇପ୍ ଲାଇନ୍ ଯାଇଛି, ପାଇପ୍ ଲାଇନ୍ କୋଉଟା ଗୋଟେ ଫାଟିଥିବ କି ଚୋକ୍ ଥିବ, କ'ଣ ଯାଇଛି, ଟାଙ୍କି ଯାଇଛି, ସେ କ'ଣ ଜାଣିଛି?
ନାଇଁ, ଆପଣ ମତେ ଦେଖେଇ ପାରିବେ?
ସେ କ'ଣ ଜାଣିଛି ସେ ଛୁଆ? ଆରେ ଏଇଟା ଖୋଲିଲେ ଦେଖିବା ନା ଆମେ। ଶୁଣନ୍ତୁ, ଗୋଟେ କାମଟି ହେଇଛି, ଆମେ ଇନିସିଆଲ ଷ୍ଟେଜରେ ସେଇଟା ଦେଖିବା କ'ଣ ହେଇଛି କ'ଣ ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଆମେ ଜଣାପଡ଼ିବ। ଏଇଟା ବାହାର କଲା ପରେ ଆମେ ତ ଚାହିଁଲେ ସାଙ୍ଗେ ସାଙ୍ଗେ ରେକ୍ଟିଫାଏ କରିଦିଅନ୍ତୁ, ପିଚୁ ପକେଇ ଦେଇଥାନ୍ତୁ ଆମେ। କାହିଁକି ମୁଁ ଆସିଲି ସାଇଡ଼କୁ, ଯେତେବେଳେ ମୁଁ ଜାଣିଲି ସାଇଡ଼କୁ ଆସିଲି, ବର୍ତ୍ତମାନ ସେ ପାଇପ୍ ଲାଇନ୍
ଆପଣଙ୍କର କିଛି
କହୁଛନ୍ତି କି ମୁଁ ଗୋଟେ ଛୁଆଟେ।
ଆରେ ଛୁଆ କଥା ନାହିଁ ବାବୁ, ତମେ ଜାଣିନ କାହିଁକି ତମେ କହୁଛ? ନା, ଡ୍ରାଇଭର ମୁଁ ଜାଣିଛି, ତମେ ଜାଣିଛ ତା
ଡ୍ରେସ୍ ପିନ୍ଧିକି ଆସିବି କି? ନାଇଁ, ଆପଣ ଯୋଉ କହୁଛନ୍ତି ଡ୍ରେସ୍ ପିନ୍ଧିକି ଆସିବି କି?
ବାବୁ ଶୁଣ, ମୁଁ କହିବା
ଆଉ ତାହେଲେ କହିଲେ କ'ଣ ଛୁଆଟା ଇଏ ଜାଣିନି କିଛି।
ସେଇ ଭିତର
ଏପଟେ ଯୋଉ ଏଇ ଯୋଉ ବଗିଚା, ଶୁଣ ଆଗ ସାରେ, ଆଗ ଶୁଣନ୍ତୁ ଆଜ୍ଞା, ପାଣି ପାଇପ୍ ଯାଉ ଯେତେ ଯାଉ, ତମେ ଚାହିଁ ତାକୁ ଚାହିଁକି ଭିତରେ ପୁରେଇବ ନା ପାଣି ପାଇପ୍? ଆଉ ତମେ କହୁଛ ଛୁଆ
ତା ଭିତରେ କ'ଣ ଜାଣିଛ? ଆରେ ଶୁଣ, ନାଇଁ, ଶୁଣ ଭାଇ, ଶୁଣ ବାବୁ, ଶୁଣ, ମୁଁ କହିବା କଥା ନାଇଁ ଭାଇ, ଶୁଣନ୍ତୁ, ମୁଁ କହିବା କଥା ଗୋଟେ କାମଟା ହେଇଛି ଇନିସିଆଲ ଷ୍ଟେଜରେ, ଆମେ କ'ଣ ହେଇଛି କ'ଣ ନାହିଁ ଦେଖିବା ନା। ସିଏ ପୁରା କୋଉ ମାନେ ଯୋଉ ପୁରା ମାନେ ଲାଙ୍ଗୁଏଜ କହୁଛନ୍ତି ଯେମିତି, ହଁ, ସେଇଟା ମିଡ଼ିଆ ବାଲା ଭାଇମାନେ ତ ଆମର ଅଛନ୍ତି ଆଉ କାମ।
ଏଇ ଜାଗାରେ ପର୍ଟିକୁଲାର କ'ଣ ଅସୁବିଧା ହେଇଥାଇପାରେ, ଆପଣ କ'ଣ କହିବେ?
ଶୁଣନ୍ତୁ, ଆମର ପାଇପ୍ ଲାଇନ୍ ୱାର୍କର କି ପାଇପ୍ର କ'ଣ ଗୋଟେ ଫାଟି ଯାଇଥିବ, ଆମେ ସେଟା ଦେଖିବା ନା ଭାଇ ଇନିସିଆଲ ଷ୍ଟେଜରେ କ'ଣ। ନହେଲେ ତ ଆମେ ଶୁଣନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ଦବିଲା ଆମେ ସେଲ୍ ବାକ୍ସ ପକେଇ ଦେଇଥାନ୍ତୁ।
ଆପଣଙ୍କୁ କେତେବେଳେ ଖବର ଗଲା?
ମୋତେ ଏଇ ଘଣ୍ଟାଏ ପୂର୍ବରୁ ମୋତେ ଖବର ଗଲା ଯେ ଏମିତି ଇଏ
ଆମେ ତ ଆମ ପାଖରେ ଭିଜୁଆଲ ମଧ୍ୟ ଅଛି, ଦେଢ଼ ଘଣ୍ଟା ପୂର୍ବରୁ।
ହଁ, ହେଲା ଘଣ୍ଟେ ଦେଢ଼ ଘଣ୍ଟା। ଶୁଣନ୍ତୁ, ସେମିତି ଆପଣ ଆଉ ସାଙ୍ଗେ ସାଙ୍ଗେ କୋଉ ଜିନିଷଟା କୋଉଟା ହେଇଯାଉଛି ଭାଇ?
ସକାଳେ ଲୋକ ମତେ କଲ୍ କଲେ କି ସକାଳ ସକାଳ ଏଇ ଅବସ୍ଥା।
ସବୁ ଜିନିଷ ଗୋଟେ ଜିନିଷ ମିଡ଼ିଆ ରଖନ୍ତୁ, ରଖନ୍ତୁ, ଆପଣ ରଖନ୍ତୁ, କଥା ହେବା।
ଆପଣ କହୁନାହାନ୍ତି।
ନାଇଁ, କରିବା ତ କରିବା, ଏବେ ରେକ୍ଟିଫାଏ କରିବା ନା ଆମେ ଏ ଇଏ।
ଆଚ୍ଛା ଭାଇ, ଏଇ ଯୋଉ ଖାଲଟା ଦେଖିଲେ, କେତେବେଳେ ଦେଖିଲେ ଆଜି?
ଆଜି ସକାଳ 7ଟା 7ଟା 8ଟା ପାଖାପାଖି।
ମାସେ ମାତ୍ର ମାସେ ହବ ଏ ରାସ୍ତା।
ସ୍ପେସ୍ ଟେକ୍ନୋଲୋଜି ବା, ସ୍ପେସ୍ ଟେକ୍ନୋଲୋଜିରେ ତାଙ୍କର ରୋଡ ବନା ହଉଛି, ଆଉ କ'ଣ?
ଏଇଟା ହାଇ ଟେକ୍ନୋଲୋଜି ନା?
ହାଇ ଟେକ୍ନୋଲୋଜିରେ ତମର ରିବନ ଫିତା ଫିଟା ହେଲାନି, ଦେଖିଲାନି କି? ସେଇ ଟାଇପ୍ର ହାଇ ଟେକ୍ନୋଲୋଜି, ଆଉ କ'ଣ?
ଏଇ ଯୋଉ ଖାଲଟା ଦେଖିଲେ, ପାଖାପାଖି ଗୋଟେ ଫୁଟ ଭିତରକୁ ବସି ଯଦି ସ୍କୁଟିଟିଏ ବାଇକଟିଏ ଯଦି ପଶିବ?
ହଁ। ଟୋଟାଲ ମୁହଁ ମାଡ଼ି ପଡ଼ିବ ସବୁ, ଟୋଟାଲ ସଫା ସେଇଠି। ତମେ ସେଇଠି ସଫା ପୁରା, ଆଉ ତମର କିଛି ସେଇଠି ମାନେ ରହିବନି ତମେ ଆଉ ସେଇଠି। ପଇଲା ସଇଲା।
ପଡ଼ିଲା ସରିଲା।
ସଇଲା, ମୁଣ୍ଡ ଶେଷ ମାନେ ତମେ ଶେଷ।
ଏଥିପାଇଁ କିଏ ଫାଇନ୍ ଦେବ ରାସ୍ତା ପାଇଁ, ଆପଣ ଯେତେବେଳେ ଭୁଲ କରୁଛନ୍ତି?
କ'ଣ କରିବା ଭାଇ, ଆମେ ତ କାହାକୁ କିଛି କହିପାରିବୁନୁ ଭାଇ, ଖାଲି କହିବା କଥା। ଆମ କଥା କେହି ଶୁଣିବାକୁ ତ ନାହାନ୍ତି, ଆଉ ଛାଡ଼, ଯାହା ହବ ହବ ଆଉ।
ଏମିତି ପୁଣି ବର୍ଷା ଆରମ୍ଭ, ବର୍ଷା ହେଇଛି, ଆହୁରି ଆଗକୁ ପୁଣି ଲଗାଣ ବର୍ଷା ଲାଗି ରହିଛି। କ'ଣ ଏ ହବ ରାସ୍ତାର ଅବସ୍ଥା ହବ?
ତମେ ତ ଜାଣିପାରୁଥିବ, ଭଗବାନଙ୍କ ଅବଶ୍ୟ, ଯାହା ଯାହା ହବ।
ଭଗବାନଙ୍କ ଭରସାରେ ଯିବା।
ଯାହା ଯାହା ହବ ଆଉ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।